ପାଇଁ।
ହଁ।
ଆଗ ପଡ଼ିଲା ତ ନାତି ନାତୁଣୀ ଆଗ ଖାଇବା କଥା ନୁହେଁ। ନାତି ନାତୁଣୀ ଖାଲି ଆଗ ଖାଇବା କଥା ନୁହେଁ, ସେଇଟା ତାକୁ ଆଗ ଦିଆ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପୁପି, ତମକୁ ଶୀତ କରୁନି କି? ହଁ, ସେ ଚୁଟି ଯାକ ଆଗରେ କାହିଁ ସେମିତି ଏମିତି ହଲେଇଛ ଚାଉମିନ ଭଳିଆ କହିଲ? ତ ମାନୁ ଏଠି ପିଠା କଲାଣି, ଚକୁଳି ପିଠା। ତମ ପିଠା ତ କରୁଛ, ପିଠା ମଝିରେ ଦିଟା ଫାଙ୍କା କାହିଁ ରହିଲା? ପିଠଉ ଅଣ୍ଟିଲାନି।
ନିଶ୍ୱାସ ମାରିବ ସେ।
ଓହୋ, ତା ନାକ କି? ବିରି ଚାଉଳ ନା?
ହଁ।
ବିରି ଚାଉଳ ଚକୁଳି ଏବେ ମାନୁ ତିଆରି କରୁଛି ଖାଇବା ପାଇଁ ରାତିରେ। ସମସ୍ତେ ସେୟା ଖାଇବା ନା ତମର ସବୁ କ'ଣ ଅଲଗା ପୁଣି ବ୍ୟବସ୍ଥା କରୁଛ?
ନାଇଁ, ପିଠା।
ପୁପି, ତୁ କ'ଣ ଖାଇବୁ? ପିଠା ଖାଇବୁ। ମାନୁର ତ ଭାତ ବୋଧେ ଆଉ। ଭାତ ନା? ଜାଣିଛି।
ପିଠା ଗୋଟେ ଦିଟା ଖାଇଦେବି।
ତୋ ପେଟ ନା ସେଇଟା କ'ଣ? ପୁପି ଠିକ କହିଲା। ପୁପି କ'ଣ ଆଉଥରେ କହିଦିଅ, ମାମା ଶୁଣିନି।
ନା, ଏଇଟା ଫିଟେଇ ପାରିବୁ? ଫିଟେଇବୁ? ଗଣ୍ଠି ପିଠା।
ଜାଣିପାରୁନି ଆଉ।
ବୁଢ଼ୀ ଲୋକ ଆଉ ମତେ ଏଇ ଲୋକ।
ମୁଁ ସେ ଦାନ୍ତ ଲଗେଇଦେଲା। ତ ଆମର ଏବେ ଚକୁଳି ପିଠା ଆଉ ବିନ୍ ଛୁଇଁ ଆଳୁ ଭଜା।
ତା ସାଙ୍ଗକୁ ଛେନାପୋଡ଼।
ଛେନାପୋଡ଼ ଏଇଟା ପୁପି ପାଇଁ, ମୋ ପାଇଁ।
ଆମର ନାହିଁ।
200 ଗ୍ରାମ ଛେନାପୋଡ଼, ପୁପିର 100 ଗ୍ରାମ, ମୋର 100 ଗ୍ରାମ, ନାଇଁ, ମୋର 100 ଗ୍ରାମ, ପୁପିର 50 ଗ୍ରାମ, ବୋଉର 50 ଗ୍ରାମ।
ମୋର ନାହିଁ।
ତମ ପାଇଁ ନାହିଁ।
ନିଅ।
ଆଉ
ପିଠା ନେ।
ବୋଉ, ତୁ ଏଇଠି ଖାଇଦେ।
ହଁ, ମୁଁ ଖାଉଛି ବା।
ତମ ଚକୁଳିଟା ବହୁତ ପତଳା ହେଇଛି, ବହୁତ ଖୁସି ଲାଗୁଛି ଖାଇବା ପାଇଁ। ଭଗବାନ ସେମିତି ତମକୁ ବୁଦ୍ଧି ଦିଅନ୍ତୁ, ସବୁଦିନ ସେମିତି ସରୁ ଚକୁଳି କରି ଆମକୁ ଖୁଆଇବାକୁ ଦିଅ। ଯଦି ଏମିତିଆ ସରୁ ଚକୁଳି କରିବ, ତାହେଲେ ତମ ଦରମା ବଢ଼ିବ।
ଭଜା ଖାଇବୁନୁ? ଖାନେ ଖା।
ନହେଲେ ଦରମା ଦେଇ ଦଉଛ।
ଟୋଟାଲ ତ ଦିଆଯିବନି ଆଉ, ଟୋଟାଲ ଦରମା ଦିଆଯିବନି ନା ବୁବି, କ'ଣ କହୁଛୁ? ମୋ ପଟ ନେବୁ, ଯାହା କହିବୁ ତୋତେ ଖାଇବାକୁ ସେଇଆ ଆଣିଦେବି।
ନାଇଁ ମ, ସେ କହିଲା କାମ ସାରି ପହଞ୍ଚିବି।
ବର୍ତ୍ତମାନ ଆମର ଭାତ ଡାଲି ଏଠି ବୋଉ ତାଙ୍କର ଗୋଳେଇଲେଣି, କାହିଁକିନା ବାହାରେ ଚାରିଟା ପ୍ରାଣୀ ଅପେକ୍ଷା କରିଛନ୍ତି ତାଙ୍କର ଏଇଟା ଖାଦ୍ୟ। ଏତିକି ହବ ଭାତ? ହେଇଯିବ। ସେ ଛାଡ଼ୁଛନ୍ତି, ଖାଉନାହାନ୍ତି। ଖରାବେଳେ ଯେଉଁ ଦିଆହେଉଛି ସେ ନଷ୍ଟ କରୁଛନ୍ତି।
ତା ମା ଆଜି ଖାଉଛି।
ପୁପି।
ବଳିଆ ହେଇଗଲାଣି, ସେ ରହିଗଲାଣି, ମାଟି ପଇଲାଣି। ମୁଁ ଖାଇବା ଦଉନଥିଲେ, ବାଡ଼ାଉଥିଲେ। ସେ ପୁଣି ଖାଲି ଭାତ ଖାଇବେନି, ଡାଲି କମିଗଲେ ଖାଇବେନି, କ୍ଷୀର କମିଗଲେ ଖାଇବେନି।
ସାନ ବା କ୍ଷୀର ନେଇ ଦବାର ଯାଇ ଖାଇଲା ଆଉ।
ମାନେ କେତେ କେତେ ସିଏ ମାନେ ଜାଣିଲେଣି ବାରଣ।
କିଏ?
ଏ ତୁମରି ସେ ସଂସାର।
ତିନିଟା ଫେଲୁଅର ନହେଲେ ସେ ନେବେ ନାହିଁ।
ତିନିଟା ଫେଲୁଅର, ଦିଟା ଫେଲୁଅର ହେଲେ ସେ ନୋଟିସ୍ କରିବେ, ତିନିଟାରେ ଘରକୁ ଆସିବେ।
ସେ ନେଇଯିବେ।
ମା, କୁଆଡ଼େ ଯାଉଛ କି?
ଚାରି ପାଞ୍ଚ ହେଲେ ଗାଡ଼ି ନେଇଯିବେ।
ସେ କଣ ଏତେ ଦେଇନି?
ହଁ, ପାଞ୍ଚଟା ବା ଦେଇନି। ଆମେ ଯାଉଛୁ ପୁଷ୍ପା ଫିଲ୍ମ ଦେଖିବା ପାଇଁ। କୁଆଡ଼େ ଯିବା? ତୋ ନାଁ କଣ କହିଲୁ? ଯମୁନି। ଯମୁନି, କୁଆଡ଼େ ଯିବା ତୁ ଫିଲ୍ମ ଦେଖିବାକୁ? କୁଆଡ଼େ କହୁନୁ ଫିଲ୍ମ ଦେଖିବାକୁ? ମତେ ନାଜ ମାରୁଛୁ ନା? ତୋ ଘରେ କହିକି ଆଇଛୁ ନା ଆମ ଘରକୁ ଆଇଛୁ?
ଏଇଟା ମାକୁ କହିଛୁ?
କହିଛୁ ନା ତୋ ମା ଖୋଜିବ। ବାପରେ, ମାନେ ଇଏ ତା ମାମାକୁ ପୁପି ବାଡ଼ି ଠେଙ୍ଗା ଧରି ଚାଲିଲାଣି। ତତେ ହିଁ ସେ ଦେଖିବୁ ମାରିବ ପୁପି। ଆମର ବୋଉ, ମାଆଙ୍କ ଶ୍ରାଦ୍ଧ କୋଉ ଯାଏଁ କ'ଣ ଗଲାଣି?
ଏଇଲା ହବ ନା?
ହବ।
ହେଲାଣି କି ପୂଜା ପୂଜି ହବ।
ଆମର ଆଜି ମାଆର ଶ୍ରାଦ୍ଧ ଆଜି, ଆଉ ସେଥିପାଇଁ ସବୁ ଜିନିଷ ଯୋଗାଡ଼ ଯନ୍ତ୍ର ହେଇଛି ଆଜି ହବା ପାଇଁ।
କିନ୍ତୁ ଆମର କକେଇ ଆସିନାହାନ୍ତି, ଯିଏ ଆମର ଶ୍ରାଦ୍ଧ କରିବେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲା ପରେ ଯାଇ ଶ୍ରାଦ୍ଧ ଆରମ୍ଭ ହେବ। ଆଉ ପଚାରିବା ମାନୁକୁ, ଠେଙ୍ଗା ଧରି ଆପଣ କୁଆଡ଼େ ଯାଉଛନ୍ତି? କ'ଣ ପାଇଁ? ବୁଢ଼ୀ ଲୋକ ଠେଙ୍ଗା ଧରି ଚାଲିଲାଣି। ହଁ, ସେ ବୁଦ୍ଧି ହେଇଗଲାଣି ତାଙ୍କର। ଆସନି ରେ, କେହି ଆସନି ଆଡ଼େ। ଏବେ ହନୁମାନ ଭଳିଆ ଚାଲୁଛନ୍ତି ମାନୁ ଠେଙ୍ଗା ଧରିକି। ହନୁମାନଙ୍କ ଝିଅକୁ ସେ ଆଗରେ ପୁଣି ପଠେଇ ଦେଇଛନ୍ତି। ବର୍ତ୍ତମାନ ଆମର ମେସୋର ଜଣେ ବଡ଼ ଗରାଖ ଇଏ, ଆଉ ସେ ତାଙ୍କର ମେସୋରେ ଅର୍ଡ଼ର ଦେଇଥିଲେ। କ'ଣ ଅର୍ଡ଼ର ଦେଇଥିଲେ ସେ ତାଙ୍କର ମନେ ନାହିଁ। ସେ ଜରି ଚିପିକିରି ଦେଖୁଛନ୍ତି ତା ଭିତରେ କ'ଣଟା ଅଛି। ସେଥିରେ ପୁଣି ଠେଙ୍ଗା ନେଇ ପୁରା ଯନ୍ତ୍ରପାତି ନେଇକି ସେ ପଳେଇ ଯାଇଛନ୍ତି ମେସୋ ଜିନିଷ ଆଣିବା ପାଇଁ।
ତୁମର ବା ସବୁ ଉତ୍ପାତିଆ ସନ୍ତାନ, ମାନୁନାହାନ୍ତି। ତାଙ୍କୁ ସାବାଡ଼ କରିବା ପାଇଁ ବାଟ ଧରା
ସେଇଥିପାଇଁ
କହୁଛନ୍ତି ଯେମିତି ଜୀବନ ନଥିଲା ଭଳିଆ, ପୁଣି ଦେଖିଲେ କୋଉଠି ଭୁସିକିନି ଉଠୁଛନ୍ତି, ମାନେ ତୁମେ ଜାଣିପାରିବନି।
ତା ଭିତରେ କ'ଣ ଅଛି କ'ଣ?
ମୁଁ ବି ଜାଣିନି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଏବେ ଘରେ ମେସୋ ଜିନିଷ ଆଣି। ମନ୍ତ୍ର ଟିକେ ବୋଲିବ ନା? ଆମର ଏବେ ଶ୍ରାଦ୍ଧ ହେବା ପୂର୍ବରୁ ଏବେ ପୂଜା ହେଉଛି ହାଣ୍ଡିଶାଳରେ। ହାଣ୍ଡି ପୂଜା ହେବ, ତାପରେ ରୋଷେଇବାସ ହେବ। ମାନୁ ଏଠି ବହୁତ ସୁନ୍ଦର ମୁର୍ଜ ପକେଇଛି। ତମେ ପକେଇଛ ନା କିଏ ପକେଇଛି? ବୋଉ ଏବେ ତାଙ୍କର ସବୁ ଜିନିଷ ଧରିକି ଆସିଗଲେ ପରିବା କାଟିବା ପାଇଁ। ଏଠି ରୋଷେଇ ଏବେ ବସିବ, କିନ୍ତୁ ରୋଷେଇ ବସିନି, ବସିବ ନା କ'ଣ?
ବସିବ ଆଉ। ଏ କଟା ହବ ଡାଲମା ପାଇଁ।
ଏସବୁ ଡାଲମା ପାଇଁ।
ଉଗାଡ଼ି ଦେଇছে କୋଣ ବଡ଼ଟା ଥାଉ ସେଠି, ଆଉ ପଳେଇ ହଁ, ଆଉ
ଚୁଲି ଲଗାଅ। ମାନୁ କୋଉ ପଟେ?
ମାନୁର ସେପଟରେ, ମୋର ଏପଟେ।
ଯେତିକି ତୁ ତାକୁ ଶିଖେଇବୁ ସେ କରିବ ସେତିକି।
ସେ ତା ଶାଶୁ ପାଇଁ ରାନ୍ଧୁଛି ଆଉ।
ଏଁ?
ତା ମା ପାଇଁ ରାନ୍ଧୁଛି।
ବର୍ତ୍ତମାନ ଏବେ ଆମର ଚୁଲି ଲାଗିଲା ରୋଷେଇ ହେବା ପାଇଁ। ଆଉ ଏଥିରେ କ'ଣ ହବ? ଡାଲମା, ଗୋଟେ ଭାତ?
ନାଇଁ।
ଆଉ?
ସିଏ ହବ ଯୋଉ ଇଏ
କ୍ଷୀରି।
ଜନ୍ତାଳ ହବ।
ଓହୋ, ଜନ୍ତାଳ। ଦେଖନ୍ତୁ, ଏଠି ବୋଉ ପରିବାପତ୍ର କାଟିଲେଣି, କିନ୍ତୁ ସବୁ ବାଇଗଣ ବଡ଼ କଟା ହେଇଛି, କଖାରୁ ବଡ଼। ତମକୁ କଟା ଶିଖେଇଥିଲା କିଏ? ତମକୁ ରୋଷେଇ କିଏ ଶିଖେଇଥିଲା? କୌଣସି ଜିନିଷର ଗୋଟେ ସାଇଜ୍ ନାହିଁ କଟାରେ। କଖାରୁ ଗୁଡ଼ା ସବୁ କଟା ହେଇଛି, କିଏ ବଙ୍କା, କିଏ ଟଙ୍କା, କିଏ କ'ଣ। ମୂଳା ବି ପଡ଼ିଯାଇଛି ତା ଭିତରେ ଡାଲମାରେ। ମା କୋଉଠାରୁ ମୂଳା ଖାଇନି। ଆଉ ମାନୁ ଏଠି ରୋଷେଇ କରୁଛି, କିନ୍ତୁ ଘୁମେଇଲାଣି, ତାକୁ ନିଦ ଲାଗିଲାଣି। ଆଉ ତା ଦେହରେ ପାସ୍ ବଇଛି।
କଖାଟା ବଢ଼ିଆ କଖାଟା।
ମୁଁ ଯେଉଁ ଜିନିଷ ଆଣେ କିଛି ଖରାପ ଜିନିଷ ଆଣେ କି?
ଭଲ।
ନାଇଁ, ମୁଁ କିଛି ଖରାପ ଜିନିଷ ଆଣେ କି?
ନା।
କଖାରୁକୁ ଭଲ କଲେ କ'ଣ, ମୋତେ ଭଲ କରିବା ଦରକାର ନା।
ଯିଏ ଆଣିଛି ବି ଭଲ।
ହୁଁ। ମାନୁ ମୁହଁ ମୋଡ଼ିଲାଣି।
ଯିଏ ରୋଷେଇ କରୁଛି ବି ଭଲ।
ତାକୁ କାହିଁ ତୁ ସାଙ୍ଗରେ ନେଉଛୁ? ସେ ମୁହଁ ମୋଡ଼ିଲାଣି ସିଆଡ଼େ।
ଆଁ?
ହଁ। ସେ କହିବା କଥା ମୋତେ ସମସ୍ତେ ଖାଲି ଭଲ କୁହ, ଆଉ କାହାକୁ କୁହ ନା।
ଯିଏ ଖାଇବ ସିଏ ଭଲ କହିବ।
ହୁଁ।
ଇଏ ଆଉ।
ଏବେ କୋଉ ଯାଏଁ ରୋଷେଇବାସ ଗଲାଣି ଟିକେ ଦେଖିବା। ଦୁଇ ଦୁଇ ଜଣ ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରୋଷେଇ ସରିନି।
ଭାରି ଦୁଃଖର କଥା, ଏ ନନା, ଏ ନାନୀ ଜଣକ ରୋଷେଇ କି ନୁହନ୍ତି, ଇଏ ତାଙ୍କର ଅଭ୍ୟାସ ନାହିଁ। ଆଉ ଇଏ ତ ଆମର ପୁରୁଣା ରୋଷେଇଆଳ। ଆପଣଙ୍କ ଭାତ କେମିତି ଧଳା ଦେଖାଯାଉଛି? ଧଳା ଦେଖାଯାଉଛି।
ଭାତ ଧଳା ଦେଖାଯାଉଛି?
ହଁ।
ମୁଁ ମନ୍ତ୍ର କରିଛି।
ଆଉ ଇଏ ତାଙ୍କର ଏଠି ଆଉ ଜଣେ ରୋଷେଇଆଳ, ତାଙ୍କର ନାନୀ ରୋଷେଇଆଳ, ସେ ତାଙ୍କର ପାସ୍ ଗୋଳଉଛନ୍ତି। ତାପରେ କ'ଣ ହବ ଦେଖାଯାଉ। ମୁଁ ଦେଖେ ଆମ ଝିଅ କୁଆଡ଼େ ଗଲା। ପୁପି, ଏଇଠି ଶୋଇବୁ ତ? ଘର ଭିତରେ ଆଉ ଶୋଇବୁନୁ? ଭଲ ଲାଗୁଛି ଏଠି ଶୋଇବାକୁ? ଭଲ ଲାଗୁଛି ଏଠି ଶୋଇବାକୁ? ଗଦି ଭଳିଆ ହେଇଛି।
ଖଟା ଘୁଡ଼ୁ ଘୁଡ଼ୁ ହଉଥାଉ, ଯା ଘୁଡ଼ୁ ଘୁଡ଼ୁ ହଉଥାଉ, ଭଜାଟା କାଟିଦେବା।
ବୋଉ କହିବା କଥା ଖଟା ସେମିତି ଘୁଡ଼ୁ ଘୁଡ଼ୁ ହଉଥାଏ, ବିଲାତି ଖଟା। ଆଉ ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ ପୁରା ରେଡ଼ି କରି ରଖିଛି ପୁରା, ମାନୁ ରାଗ କରିବ ବୋଲି ନୁହେଁ ନା? ଆଉ ବଡ଼ ରୋଷେଇଆଳଙ୍କର କାମ ସରିଗଲାଣି।
ବଘରା ହବ।
ବର୍ତ୍ତମାନ ଏବେ ଆମର ସବୁ କାମ ସରିଗଲା। ମାନୁ ଆଜି କାଇଁ ବହୁତ ଜୋର ହସୁଛୁ, କ'ଣ ହେଇଛି?
ତୁମ ଗୋଟେ ଦେଖ। ଭଲ ଦେଖାଯାଉଛି।
କିଏ ବୋଉ? ଟୁଲିଆ ପୂଜା କଲା କି ଠାକୁର ସେପଟେ? ବୋଉ, ଆକୁ ଏମିତି ଗୋଳେଇଲୁ କ'ଣ? ଗୋଳେଇଲୁ କଣ?
ଇଏ ବା କ୍ଷୀରି ସବୁ ଗୋଳା ହବନି।
ଅଣ୍ଟିବ ନା ଏତିକି? ଏ ଯୋଉ ଆଙ୍କ ପାଇଁ, କୁକୁରଙ୍କ ପାଇଁ।
ହଁ।
ଶାଗ ପଡ଼ିଲା ତ ନାତି ନାତୁଣୀ ମାନେ ଆଗ ଖାଇବା କଥା ନୁହେଁ? ନାତି ନାତୁଣୀ ଖାଲି ଆଗ ଖାଇବା କଥା ନୁହେଁ, ସେଇଟା ତାକୁ ଆଗ ଦିଆହଉଛି। କ୍ଷୀରି ଦିଆହଉଛି, ଡାଲମା ଖାଇବେ?
କ୍ଷୀରି ଖାଇବେ ନା ସେ?
ହଁ, କ୍ଷୀରି ଖାଇବେ। କ୍ଷୀର ପଡ଼ିଛି, ଖାଇବେନି?
ଓ, କ୍ଷୀର ପଡ଼ିଛି।
କ୍ଷୀରି, ଖେଚେଡ଼ି, ଭାତ ସବୁ ଗୋଳେଇଦେଲି।
କ୍ଷୀର ଗୁଜୁରାତି।
ପଛେ ଦିଆ।
ଏବେ ଆମେ ଖାଇ ପିଇକି ଉଠିଲୁ। ଏଠି ମାନୁ ଆଉ ପୁପି, ଏପଟରେ ଏଇ ବୋଉ ତାଙ୍କର ବସିକି ଅରୁଆ ଡାଲମା ଖାଇଲେଣି। ମାନୁ, ତୁ ଶ୍ରାଦ୍ଧ ପକେଇଲୁ, ତୁ ଖାଇବା କଥା ନୁହଁ ତ ଆଜି।
ଶେଷରେ ଖାଇଲି, ଆଉ କଣ?
ଆଚ୍ଛା।